ମମ୍ମି, ଆସ, ଭିତରକୁ ଆସ। ବାହାରେ କାଇଁ ଠିଆ ହେଲ? ଆସ। ଅପା, ଦେଖ କିଏ ଆସିଛନ୍ତି।
ଆରେ ପାର୍ଥ।
ନମସ୍କାର।
ନମସ୍କାର, ଆସ ବସ, ମୁଁ ଚା କରି ଆଣୁଛି।
ନାଇଁ ଥାଉ, ଦରକାର ନାହିଁ।
ସ୍ୱାତି, ତୁ ପାର୍ଥଙ୍କ ସହିତ ବସି କଥାବାର୍ତ୍ତା ହଉଥା। ପଡ଼ିଶା ଘର ମାଉସୀ ଡକେଇଥିଲେ ତ, ମୁଁ ଟିକେ କଥା ହେଇ ଆସୁଛି।
ହଉ। ଦିଲ୍ଲୀରୁ କେବେ ଆସିଲ?
କାଲି ସନ୍ଧ୍ୟାରେ।
ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ନିତ୍ୟା ପାଖରୁ ଖବର ପାଇଲି।
ମୁଁ ଏଠିକି ଆସେ ବୋଲି ତମେ କେବେ ବି ଚାହୁଁନଥିଲ, କାରଣ ତମ ସତଟା ଧରା ପଡ଼ିଯିବ। ଆଉ ତମେ ଯଦି ପାଡ଼ିବାର କଥା ଥିଲା, ତମେ ପଦାରେ ଯାଇକି ପାଡ଼ି ପାରିଥାନ୍ତ। ଆରେ ଯୋଉଠି ଶାଶୁ ଶ୍ୱଶୁର ବୋହୂ, ତମେ ସେଠି କେମିତି ପାଡ଼ି ପାରିଲ?
ତମେ ଏମିତି କଣ କହୁଛ? ଭଗବାନ ଜାଣନ୍ତି ଘର ଛାଡ଼ିବା ପୂର୍ବରୁ ମୁଁ ତମକୁ କେତେ ମନେ ପକେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମନେ ପଡ଼ିଛ, ପଡୁଛ ବି। ତମେ କାହିଁକି ଭୁଲି ଯାଉଛ? ତମ ଛଡ଼ା ମୋର କୌଣସି ପରିଚୟ ନାହିଁ।
କିନ୍ତୁ ମୁଁ ଘରେ ପହଞ୍ଚିବା ପୂର୍ବରୁ ମୁଁ କେବେ ବି ଭାବିନଥିଲି ତମେ ଏମିତି ପାଡ଼ିଥିବ ବୋଲି। ତମେ ଏମିତି ପାଡ଼ିଛ ଯେ ଗାଁ ଘଣ୍ଟାକେ ଯାଇ କମ୍ପଉଛି। ସେ ଧଡ଼ିଆ ଭାଇ, ସେ ନାଲୁ ଭାଇ, ସେ ଟୁକୁରା ଭାଇ, ମୁଁ ତାଙ୍କୁ କ'ଣ ଜବାବ ଦେବି?
ନା, ତମେ ସେମିତି କୁହନି।
ତମେ ପାଡ଼ିକି ଆସିକି ଏଇ କଥା ସାଇ ପଡ଼ିଶା ଆଗରେ କହିପାରିନଥିଲ ତ?
ତମେ ଭୁଲ ଶୁଣିଛ। ମୁଁ କାହା ବିରୁଦ୍ଧରେ କିଛି କହିନି। ଯାହା ସତ ସେଇ କଥା ହିଁ କହିଛି।
ଆରେ ଯୋଉ ପାଡ଼ ମଣିଷକୁ ଆଘାତ ଦିଏ ଆଉ ଯନ୍ତ୍ରଣା ଦିଏ, ସେଇ ପାଡ଼କୁ ନେଇକି ଗର୍ବ କରନି ରଚନା। ସେ ମିଞ୍ଜି ଅପା, କାଞ୍ଚନ ଅପା, ଏମାନଙ୍କୁ ତମେ କାହିଁ କହୁଥିଲ? ତମେ ବୁଝିପାରୁନ ସେ ତମ ସହିତ କେଡ଼େ ବଡ଼ ଗେମ୍ ଖେଳିବାକୁ ଚାହୁଁଛନ୍ତି।
କାହାର ଖେଳ କିଛି ବୁଝେନି। ମୁଁ କେବଳ ଚାହେଁ ନ୍ୟାୟ ମିଳୁ।
ନ୍ୟାୟ କିଏ ତମକୁ ଦବ? ନ୍ୟାୟ ସେ କାଞ୍ଚନ ଅପା ଦବ ନା ମିଞ୍ଜି ମାଉସୀ ଦବ? ଆଉ ନେତ୍ରା ବାରିକ ସେ କଣ ଜଜମେଣ୍ଟ ହେଇକି ବସିବ? କେବେ ହେଇପାରିବନି।
ତମଠୁ ଦୂରରେ ରହି ମୁଁ ନିଜେ ବି ଚଳୁଛି। ତମେ ମୋ ସ୍ୱାମୀ, ତମେ ହିଁ କହିଦିଅ ମୁଁ କଣ କରିବି।
ଆରେ ତମେ କ'ଣ କରିବ ସେଇଟା ମୁଁ କେମିତି କହିବି? ରାଧା ପ୍ରଧାନକୁ କହିବି, ସିଏ ତମ ଗାଣ୍ଡିରେ ଗ୍ୟାସ୍ ଟିକେ ମାରିଦବ। ଥାଉ ରଚନା, ଥାଉ, ତମ ଇଚ୍ଛା, ତମେ ଯାହା କରିପାର।
ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ଶୁଣ।